କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଉଛୁଲା ପଞ୍ଚାୟତ କୁଣ୍ଡିଗୁଡ଼ା ଗ୍ରାମରେ ଗତକାଲି ଘଟିଛି ଅଘଟଣ। 11 କେବି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ କ୍ଷତିପୂରଣ ଦାବିରେ ଦୁର୍ଘଟଣାରେ 15 ଘଣ୍ଟା ପରେ ମଧ୍ୟ ଶବ ଉଠିନାହିଁ। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ବିଦ୍ୟୁତ ବିଭାଗ ଅଧିକାରୀ ଆସି କ୍ଷତିପୂରଣ ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ଶବ ଉଠିବ ବୋଲି ପରିବାର ଲୋକ ଅଡ଼ି ବସିଛନ୍ତି। ସୂଚନା ମତେ କୁଣ୍ଡିଗୁଡ଼ା ଗ୍ରାମର ପରମାନନ୍ଦ ରାଉତ ନାମକ ଯୁବକ ଗାଁର ଜଣେ ଚାଷୀଙ୍କ ଚାଷ ଜମିକୁ ଧାନ କରିବାକୁ ଯାଇଥିଲେ। ଧାନ କାଟିବା ସମୟରେ ବିଲ ଭିତରେ ଦେଇ ଯାଇଥିବା 11 କେବି ବିଦ୍ୟୁତ ଖୁଣ୍ଟରେ ଥିବା ଆର୍ଥିଙ୍ଗ ତାରର ସ୍ପର୍ଶରେ ଆସି ଶ୍ରମିକଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। 15 ଘଣ୍ଟା ପରେ ବି ଘଟଣାସ୍ଥଳରେ ବିଦ୍ୟୁତ ବିଭାଗୀୟ ଅଧିକାରୀ ପହଞ୍ଚି ନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଘଟଣା ପରେ ଜୟପାଟଣା ଆଇଆଇସି ବ୍ଲକ ଅଧ୍ୟକ୍ଷ ପହଞ୍ଚି ବୁଝାସୁଝା ଜାରି ରଖିଥିବା ବେଳେ ବିଦ୍ୟୁତ ବିଭାଗ ନ ପହଞ୍ଚିଥିବାରୁ ଉତ୍ତେଜନା ଦେଖିବାକୁ ମିଳିଛି। ଧର୍ମଗଡ଼ରୁ ସନତ ପ୍ରଧାନଙ୍କ ରିପୋର୍ଟ, ଟୁମାଣି ଟିଭି।